ଚୌଦ୍ୱାର ଥାନାରେ ଅଟକ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସସ୍ପେଣ୍ଡ ହେଲେ ତିନି ପୋଲିସ। ଥାନା ଅଧିକାରୀ, ଏସ୍ଆଇ ଓ କନେଷ୍ଟବଳ ତିନି ଜଣ କର୍ମଚାରୀ ହୋଇଛନ୍ତି ନିଲମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି ପାହ୍ୟାର ଅଫିସର ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଥାନା ଏସ୍ଆଇ ନିରଞ୍ଜନ ଗୌଡ଼ା ଓ କନେଷ୍ଟବଳ କମଳ ଲୋଚନ ମାଝୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। କହି ରଖିବାକୁ ଚାହିଁବୁ ଯେ ଚୌଦ୍ୱାର ଥାନା ହାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରସାନନ୍ଦ ନାୟକଙ୍କର ଥାନାରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଗତକାଲି ରାତିରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା ଚୌଦ୍ୱାର ପୋଲିସ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପରେ ଢେଙ୍କାନାଳ ଗଲା ରସାନନ୍ଦଙ୍କ ମୃତଦେହ। ପରିବାର ଲୋକ ବି ସାଥିରେ ଗଲେ। ତେବେ ସୂଚନା ମୁତାବକ ତାଙ୍କୁ ଏକ ଗାଡ଼ି ଚୋରି ମାମଲାରେ ଅଟକ ରଖିଥିଲା ପୋଲିସ। ଗତକାଲିଠାରୁ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ପୋଲିସ। ରସାନନ୍ଦଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ହେଲେ ଥାନା ଶୌଚାଳୟ ଭିତରେ ରସାନନ୍ଦ ଜୀବନ ହାରିବାକୁ ଉଦ୍ୟମ କରିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ହତ୍ୟା ନା ନିଜେ ଜୀବନ ହାରିଛନ୍ତି, ତାହା ଏଯାଏ ସ୍ପଷ୍ଟ ହୋଇନି। ତେବେ ଚୌଦ୍ୱାର ପୋଲିସ ଏକ ବାଇକ୍ ଲୁଟ୍ ମାମଲାରେ ଶନିବାର ଚୌଦ୍ୱାର ଓଟିଏମ୍ ଲେବର କଲୋନୀର ଝୁନା ଓରଫ ହେମନ୍ତ ଦୋରା ଓ ଡମଡମଣିର ପିଣ୍ଟୁ ମଲ୍ଲିକଙ୍କୁ ଗିରଫ କରିଥିଲା। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ରସାନନ୍ଦଙ୍କୁ ଶନିବାର ସନ୍ଧ୍ୟାରେ ପୋଲିସ ଉଠାଇ ନେଇ ଚୌଦ୍ୱାର ଥାନାରେ ଜେରା କରୁଥିଲା। ହେଲେ ସୋମବାର ଘଟିଗଲା ଏପରି ଏକ ଅଘଟଣ। କଟକ ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।